ବଡ଼ଦାଣ୍ଡ ଉପରେ ଇଏ ହେଉଛି ଗୋଟେ ଶୃଙ୍ଖଳା ବଳୟ, ଅର୍ଥାତ୍ ଇଏ ଗେରୁଆ ବଳୟ ଭିତରେ ଆମ୍ବୁଲାନ୍ସ ଆସୁଛି, ଏ ଗେରୁଆ ବଳୟ ଭିତରେ ଜୀବନ ଗୋଟେ ପରେ ଗୋଟେ ଆସୁଛି। ଆଉ ଦେଖୁଛନ୍ତି, ଇଏ ଜଣେ ଜଣେ ସ୍ୱେଚ୍ଛାସେବୀ, ଯେତେବେଳେ ଆମ୍ବୁଲାନ୍ସଟି ଆସୁଛି କୌଣସି ଗୋଟିଏ ଜୀବନକୁ ନେଇ, କୌଣସି ଗୋଟିଏ ଘଟଣାକୁ ନେଇକି, ଯେତେବେଳେ ରୋଗୀଟିଏ ଆହତ ହେଇଯାଉଛି, ଅସୁସ୍ଥ ହୋଇପଡ଼ୁଛି ବଡ଼ଦାଣ୍ଡରେ ରଥ ଟାଣିବା ଭିତରେ, ଇଏ ସ୍ୱେଚ୍ଛାସେବୀମାନେ ନିଜକୁ ଗୋଟିଏ ଶୃଙ୍ଖଳା ବଳୟ ତିଆରି କରୁଛନ୍ତି। ଆଉ ସେଇ ଶୃଙ୍ଖଳା ବଳୟ ଭିତରେ ଏକ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ଛାଡ଼ୁଛନ୍ତି। ଯେତେବେଳେ କୌଣସି ସେବା ଯୋଗାଯାଉଛି ବଡ଼ଦାଣ୍ଡରେ, ସେତେବେଳେ ମଧ୍ୟ ରାସ୍ତା ଛାଡ଼ୁଛନ୍ତି। ଆମେ କଥା ହେବା, ଏଠି ଯେଉଁମାନେ ଶୃଙ୍ଖଳାରେ ରହିଛନ୍ତି ସେମାନଙ୍କ ସହ ମଧ୍ୟ କଥା ହେବା ଯେ ବାସ୍ତବିକ ଇଏ ଶୃଙ୍ଖଳା ବଳୟ ଭିତରେ ସେମାନେ ଯେହେତୁ ଅଛନ୍ତି, ନିଜକୁ କେତେ ଖୁସି ଲାଗୁଛି। ଏଠି ବଡ଼ଦାଣ୍ଡରେ ଏବିଭିପି ପକ୍ଷରୁ ଆପଣ ଶୃଙ୍ଖଳା ବଳୟ ଗୋଟିଏ ତିଆରି କରିଛନ୍ତି। ଅନେକ ଜୀବନ ଯେତେବେଳେ ଯାଉଛି, ଅନେକ ସେବା ଯେତେବେଳେ ଯୋଗାଯାଉଛି ବଡ଼ଦାଣ୍ଡରେ, ତୁମେ ମଧ୍ୟ ଗୋଟିଏ ସେବା ଯୋଗାଉଛ, କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି ଲାଗୁଛି। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆମେ ସମସ୍ତେ ଆସିଛୁ ଲୋକମାନଙ୍କୁ ସେବା କରିବା ପାଇଁ। ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛୁ କାଳିଆର ସେବା କରିବା ପାଇଁ, ମାନେ ଭକ୍ତମାନଙ୍କର ସେବା କରିବା ପାଇଁ।
ବଡ଼ଦାଣ୍ଡକୁ କେତେ ଥର ସେବାରେ ଆସିଛନ୍ତି ରଥଯାତ୍ରାରେ?
ଏଇଟା ମୋର ପ୍ରଥମ ଥର, ଆସିକି ବହୁତ ଖୁସି ଅଛି ଆଜ୍ଞା। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ।
ବଡ଼ଦାଣ୍ଡରେ ସେବା ଯୋଗାଉଛନ୍ତି କାଳିଆର ଦାଣ୍ଡରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଦେଖୁଛନ୍ତି, ଜଣେ ପରେ ଜଣେ ଏଠି ଶୃଙ୍ଖଳା ବଳୟ ଗୋଟେ ପରେ ଗୋଟେ ତିଆରି କରିଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। କୋଉଠୁ ଆସିଛନ୍ତି ଭଉଣୀ?
ଗଞ୍ଜାମ, ଗଞ୍ଜାମ।
ଆଗରୁ କେବେ ଆସିଥିଲେ?
ନାଇଁ, ଏଇଟା ମୋ ଫାଷ୍ଟ ଥର।
ପ୍ରଥମ ଥର। ପ୍ରଥମ ଥର, ପୁଣି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆପଣ ସେବା ଯୋଗାଉଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି କି ଏଇ ସମସ୍ତେ ଖୁସିରେ ରୁହନ୍ତୁ, ଏଇ କିଛି ଦୁର୍ଘଟଣା ନ ଘଟୁ ଭିତରେ। ଆମେ ଯାହା ଦ୍ୱାରା ଆମ ସମ୍ଭବ ଆମେ କରିପାରିବୁ।
ନିହାତି ଭାବରେ କିଛି ଦୁର୍ଘଟଣା ନ ଘଟୁ। ଆଉ ଜଣେ ଭଲେଣ୍ଟିୟର ମଧ୍ୟ ଆମ ସହ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ଏଠି ଯେତେବେଳେ ଶହ ଶହ ଭଉଣୀମାନେ ମଧ୍ୟ ନିଜେ ସ୍ୱେଚ୍ଛା ଭାବେ ରହିଛନ୍ତି, କେତେ ଭଉଣୀ ଏଠି ନିୟୋଜିତ ରହିଛନ୍ତି?
ଆମର ଆସିଛନ୍ତି ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଆମର ସବୁ ଭାଇମାନେ ବି ଆସିଛନ୍ତି।
ଆନୁମାନିକ କେତେ ଭଉଣୀ, କେତେ ଭାଇ ରହିଛନ୍ତି?
ମ୍ୟାକ୍ସିମମ୍ ଆମର ଆସିଛନ୍ତି 1500 ପିଲା ଆସିଛନ୍ତି, ଖାଲି ଗାର୍ଲସ ଆସିଛନ୍ତି 1500 ଜଣ ପ୍ରୋଟେକ୍ଟ କରିବା ପାଇଁ। ଆଉ ଆମର ତ ଆଜିକେ ଆମର ତ ଜାଣିଥିବେ 2015 ମସିହାରୁ ସେଇ ନବକାଳ ଚାଲିଛି। ଆଉ ମୋତେ ତ ଏଇଟା ମିଶେଇକି 4 ବର୍ଷ ହେଲାଣି। ଆଉ ଯାହା ହଉ ଜଗାର ସେବାରେ କିଛି ମନ ଦେଉଛୁ, କିଛି ଲୋକଙ୍କୁ ସାହାଯ୍ୟ କରୁଛୁ। ଧନ୍ୟବାଦ।
ନିହାତି ଭାବରେ ଦେଖୁଛନ୍ତି, ଇଏ ଯେଉଁ ଗୋଟିଏ ବଳୟ ତିଆରି କରାଯାଇଛି, ଶୃଙ୍ଖଳା ବଳୟ, ଆ ଭିତରେ ଜୀବନ ଯେତେବେଳେ ଯିବା ଆସିବା କରୁଛି, ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରତ୍ୟେକଟି ଜୀବନ ଯିବାବେଳେ କିଛି ସ୍ୱେଚ୍ଛାକୃତ ସମାଜସେବୀ ସଂଗଠନ ହେଉ ବା ବିଦ୍ୟାର୍ଥୀ ପରିଷଦ ହେଉ, ସେବା ଯୋଗାଉଛନ୍ତି ଆଉ ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ୁଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।